Hello everyone, welcome back to your favorite channel Smart King Subrat. So students, ବର୍ତ୍ତମାନ ସମୟରେ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କ ରିକ୍ୱେଷ୍ଟ କି ଆମକୁ ଏକ୍ଜାମ୍ ଷ୍ଟ୍ରାଟେଜି ଦରକାର। ୟେସ୍, ଆମର ସବଜେକ୍ଟ ୱାଇଜ୍ ଏକ୍ଜାମ୍ ଷ୍ଟ୍ରାଟେଜି ଦରକାର, କାହିଁକିନା ଏକ୍ଜାମ୍ ଆପଣମାନେ ଜାଣିଥିବେ ଫେବୃଆରୀ 14ରୁ ଷ୍ଟାର୍ଟ ହେବାକୁ ଯାଉଛି। ତେଣୁ ସମସ୍ତଙ୍କର ଏବେ ଏକ୍ଜାମ୍ ଷ୍ଟ୍ରାଟେଜି ଉପରେ ନଜର। ତ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇକି ଅଛି, ଆପଣମାନେ ପ୍ଲେଲିଷ୍ଟ ଚେକ୍ କରିପାରିବେ କିମ୍ବା ଭିଡ଼ିଓକୁ ଯାଇକି ଚେକ୍ କରିପାରିବେ। ସେଠି ମୁଁ MIL Odia ହଉ, ଆପଣଙ୍କର ଇଂଲିଶ ହଉ, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଏଜୁକେସନ୍ ସବୁ କିଛି ଅପଲୋଡ଼ କରିଦେଇଛି। ବଟ୍ ଏବେ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କ ରିକ୍ୱେଷ୍ଟ ଆସୁଛି କି ଆଇଟିର ଷ୍ଟ୍ରାଟେଜି ଆମକୁ ଦରକାର। ଠିକ୍ ଅଛି, ସାଇନ୍ସ ପିଲାମାନେ କହୁଛନ୍ତି କି କମର୍ସ ପିଲାମାନଙ୍କର ବି IT ରହୁଛି, ଆର୍ଟ୍ସ ପିଲାମାନଙ୍କର ବି IT ରହୁଛି। ତେଣୁ ସମସ୍ତେ କହୁଛନ୍ତି କି ଆମର ଆଇଟିର ଷ୍ଟ୍ରାଟେଜି ଦରକାର। ବଟ୍ IT ଆପଣମାନେ ଜାଣିନାହାନ୍ତି କେତେ ଇଜି ଆଉ ମାର୍କ ସ୍କୋର କରିବା ବି ବହୁତ ସହଜ। ବଟ୍ ଟିକେ ଆପଣଙ୍କୁ ମାଇଣ୍ଡ ଖଟାଇବାକୁ ପଡ଼ିବ, ହାର୍ଡ଼ ୱାର୍କ ନୁହଁ। ଆପଣମାନେ ସବୁବେଳେ ହାର୍ଡ଼ ୱାର୍କ କରିକି କ'ଣ କରୁଛନ୍ତି ନା ସକ୍ସେସ୍ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ବଟ୍ ନୋ, ଆପଣ ହାର୍ଡ଼ ୱାର୍କ ବିଲକୁଲ କରିବା ଦରକାର ନାହିଁ। ଆପଣ ପୁରା ସ୍ମାର୍ଟ ୱାର୍କରେ ହିଁ ସବୁଠୁ ବଢ଼ିଆ ସ୍କୋର କରିପାରିବେ। ଓକେ, ସେ ବିଲିଫ୍ ଆପଣମାନେ ରଖନ୍ତୁ, ନିଜକୁ ବିଲିଭ୍ କରନ୍ତୁ, ସେଲ୍ଫ କନଫିଡେନ୍ସ ରଖନ୍ତୁ, ନିହାତି ଆପଣ ସକ୍ସେସ୍ ପାଇବେ। ତ ବହୁତ ବଡ଼ କଥା କ'ଣ କି ଆପଣ ଆଇଟିରେ ପ୍ରାକ୍ଟିକାଲ ପାଇଯାଉଛନ୍ତି। ଓକେ, ତ କେମିତି ଆପଣମାନେ ବଢ଼ିଆ ବଢ଼ିଆ ସ୍କୋର କରିବେ ହାର୍ଡ଼ ୱାର୍କ ନ କରିକି ସ୍ମାର୍ଟ ୱାର୍କ ମାଧ୍ୟମରେ, ସେଇଟା ଆପଣଙ୍କୁ ଆଜିର ଭିଡ଼ିଓ ମୁଁ କହିବି। ତ ଯେଉଁମାନଙ୍କର ଦେଖିବାକୁ ଇଚ୍ଛା ଅଛି ଆଉ ସ୍କୋର କରିବାକୁ ଇଚ୍ଛା ଅଛି ବହୁତ ସାରା, ତ ସେମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ କୌଣସି ବି ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଅଧାରୁ ଛାଡ଼ିକି ଯାଆନ୍ତୁନି କିମ୍ବା ସ୍କିପ୍ କରନ୍ତୁନି, ଯାହାଦ୍ୱାରା ଆପଣ କିଛି ବୁଝିପାରିବେନି। ତାପରେ ପରେ କହିବେ କି ଆପଣ କହିଥିଲେ, ବଟ୍ ଏଟା ହେଲାନି ଆମର। ତେଣୁ ସ୍କିପ୍ ବିଲକୁଲ ବି କରନ୍ତୁନି। ହେଲା କି ମୁଁ ଟାର୍ଗେଟ୍ ରଖିଛି ଆପଣମାନେ କେମିତି 600ରୁ 500+ ମାର୍କ ସ୍କୋର କରିବେ, ତା ବି ପୁଣି ସ୍ମାର୍ଟ ୱାର୍କ ମାଧ୍ୟମରେ, ହାର୍ଡ଼ ୱାର୍କ ନୁହେଁ। ଓକେ, ତ ଚାଲନ୍ତୁ ଆଜି ଆଇଟିର ଆମେ ଡିସ୍କସନ୍ କରିବା। ଦେଖନ୍ତୁ, IT ଆପଣଙ୍କର ପ୍ରାକ୍ଟିକାଲ ଫାଷ୍ଟ ରହୁଛି 30 ମାର୍କର, ଯେଉଁଟାକି ପ୍ରାକ୍ଟିକାଲରେ ବହୁତ ଷ୍ଟୁଡେଣ୍ଟସ୍ଙ୍କର ମାନେ କୋଶ୍ଚିନ୍ ଆସୁଛି କି ଆମେ କେମିତି 30ରୁ 30 ସ୍କୋର କରିବୁ। ନିଶ୍ଚିତ ଭାବରେ ଏଥିରେ ଭାବିବାର ନାହିଁ, ଆପଣ 30ରୁ 30 ହିଁ ସ୍କୋର କରିବେ ନା। ବଟ୍ ଆପଣଙ୍କୁ କିଛିଟା ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ଏଇ ତ କରୁଛନ୍ତି ନା, ଆପଣ 30ରୁ 30 ସ୍କୋର କରିବେ, କିଛି କଷ୍ଟ ଆପଣଙ୍କୁ ପଡ଼ିବନି। ଓକେ, ଆପଣଙ୍କର ଜାନୁଆରୀ ମାସରେ ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ସେତିକି ବେଳେ ଆପଣମାନଙ୍କୁ ତା ପୂର୍ବରୁ ଜାନୁଆରୀ ମାସରେ ଯେତେ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ଫାଷ୍ଟ ୱିକ୍ରେ ତ ହେବ ନା, ତା ପୂର୍ବରୁ ଆମକୁ ଜାଣିବାର ଅଛି କେମିତି ଆମେ ସ୍କୋର କରିବା ପ୍ରାକ୍ଟିକାଲ ଏକ୍ଜାମ୍ରେ ଭଲ ମାର୍କ। ତ ସେଥିପାଇଁ ଆପଣମାନଙ୍କୁ ଚ୍ୟାନେଲ୍ ସହିତ ଯୋଡ଼ିକି ରହିବାକୁ ପଡ଼ିବ। ମୁଁ ଆପଣଙ୍କୁ ପୁରା ଡିଟେଲରେ କହିଦେବି। ବଟ୍ ଏ ଭିଡ଼ିଓ ତ ଆମର ଷ୍ଟ୍ରାଟେଜି ଭିଡ଼ିଓ ନା, ଆପଣଙ୍କୁ ମୁଁ ଏଥିରେ କହିବିନି କି ଆପଣ କେମିତି ପ୍ରାକ୍ଟିକାଲ ଗୁଡ୍ ମାର୍କ ସ୍କୋର କରିବେ। ବଟ୍ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ଆପଣଙ୍କର ପ୍ରାକ୍ଟିକାଲ ଷ୍ଟାର୍ଟ ହେଇଯିବ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବି ଆପଣମାନେ ପ୍ରାକ୍ଟିକାଲରେ କେମିତି ଭଲ ମାର୍କ ସ୍କୋର କରିପାରିବେ। ଠିକ୍ ଅଛି, ସେ ଷ୍ଟ୍ରାଟେଜି ଆପଣଙ୍କର ଆସିବ। ତ ଖାଲି ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ପ୍ରାକ୍ଟିକାଲ ଆପଣଙ୍କର ଏକ୍ଜାମ୍ ରହିବ, ଗୋଟେ ଏକ୍ଜାମ୍ କରିବେ ଆପଣଙ୍କର, ଦେନ୍ ପ୍ରୋଜେକ୍ଟ ୱାର୍କ ଗୋଟେ ରହିବ, ଦେନ୍ ଭାଇବା ଟେଷ୍ଟ ଆପଣଙ୍କର ରହୁଛି। ତ ଏଇତକ ହିଁ ଆପଣଙ୍କର ରହୁଛି, ଯେଉଁଟାକି 30 ମାର୍କ ଏଇଥିରେ ହିଁ ହେଇଯାଉଛି, ବୁଝିପାରିଲେ? ତ ଏଇଠି ଆପଣ ଟାର୍ଗେଟ୍ ରଖନ୍ତୁ କି 28 ସ୍କୋର କରିବା ପାଇଁ। ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା କଥା କହୁଛି, ହାୟର ଲେଭେଲ୍ ପିଲା ଯଦି ଆପଣ, ତ ଜମା ବି 28 ସ୍କୋର କରିବା କଥା ଭାବନ୍ତୁନି, ଆପଣ 30 ହିଁ ସ୍କୋର କରିବେ। ଆଉ ଯଦି ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା ଚାହୁଁଛନ୍ତି 30 ସ୍କୋର କରିବା ପାଇଁ, ତେବେ ଆପଣଙ୍କୁ କିଛିଟା ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଆପଣମାନେ ବି 30 ସ୍କୋର କରିପାରିବେ, କିନ୍ତୁ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଜାନୁଆରୀ ମାସ ଆସିଲେ। ତା ପୂର୍ବରୁ ମୁଁ ଆପଣମାନେ ଡିସେମ୍ବର ଲାଷ୍ଟ ଆଡ଼କୁ ଆପଣମାନଙ୍କୁ ଜଣାଇଦେବି କ'ଣ କ'ଣ ସବୁ ଷ୍ଟ୍ରାଟେଜି ରହିଛି। ଯଦି ଆପଣ ସେଇ ସିକ୍ରେଟ୍ ଷ୍ଟ୍ରାଟେଜି ଗୁଡ଼ିକ ଟିକେ ଟିକେ ଫଲୋ କରୁଛନ୍ତି, ତେବେ ଆପଣ ନୋ ଡାଉଟ୍ 30ରୁ 30 ସ୍କୋର କରିବେ। ଠିକ୍ ଅଛି, ତ ଆମେ ଏବେ 28 ଟାର୍ଗେଟ୍ ରଖିବା। ତାପରେ ଯାଆନ୍ତୁ, ଦେଖନ୍ତୁ ଆପଣଙ୍କର IT ଥିଓରିରେ କ'ଣ ରହୁଛି। ପ୍ରାକ୍ଟିକାଲ କଥା ଗଲା, ଥିଓରିରେ କ'ଣ ରହୁଛି ଆପଣଙ୍କର? ଥିଓରିରେ ଦେଖନ୍ତୁ, ୟୁନିଟ୍ 1ରେ ରହୁଛି networking and open standards. Okay, 30 ମାର୍କର ରହୁଛି, 30 ମାର୍କର କୋଶ୍ଚିନ୍ ଏଥିରେ ପଡ଼ିବ। ୟୁନିଟ୍ 2ରେ ପ୍ରୋଗ୍ରାମିଂ ରହୁଛି, ଆପଣଙ୍କର 16 ମାର୍କର କୋଶ୍ଚିନ୍ ପଡ଼ିବ। ୟୁନିଟ୍ 3ରେ ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଆପଣଙ୍କର 14 ମାର୍କର କୋଶ୍ଚିନ୍ ପଡ଼ିବ। ୟୁନିଟ୍ 4 ଆପଣଙ୍କର ସବୁଠୁ ଇଜି ଟପିକ୍ ରହୁଛି, ଯେଉଁଟାକି IT application, 10 ମାର୍କର କୋଶ୍ଚିନ୍ ପଡ଼ିବ। ତ ଆପଣଙ୍କୁ ଏଇଠୁ ହିଁ ଆପଣଙ୍କୁ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ ଯେ କେଉଁ ଟପିକ୍ଟାରୁ ମୋତେ ସ୍କୋର କରିବା ପାଇଁ ଇଜି ହେବ। ନାଇଁ କି ମୁଁ ସବୁ ଗୁଡ଼ାକ ଭଲ କି ବସି ପଢ଼ିବି, ମୁଁ ସ୍କୋର କରିବି, ହେବନି ୟାର, ଜମା ବି ସେମିତି କରିବେନି କେହି। ଆପଣମାନେ ଦେଖିବେ କେଉଁ ଟପିକ୍ରୁ ମୋତେ ସ୍କୋର କରିବାକୁ ଭଲ ହେବ, ମୁଁ କେଉଁ ଟପିକ୍କୁ ଯଦି କ୍ୟାଚ୍ କରୁଛି, ଦେନ୍ ମୋତେ ସ୍କୋର ଭଲ ହେବ। ଓକେ, ତ ଦେଖନ୍ତୁ, ସେଇଟା ତ ଆପଣଙ୍କୁ ମୁଁ କହିଦେବି କେଉଁ ଟପିକ୍ ଆପଣଙ୍କର ଭଲ। ତ ଏବେ ଦେଖନ୍ତୁ, ଟାର୍ଗେଟଟା ଆମର କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ଯେଉଁ କୋଶ୍ଚିନ୍ ପାଟର୍ନ ଅନୁସାରେ ଆମେ ଟାର୍ଗେଟ୍ ରଖିବା। MCQ ଦେଖନ୍ତୁ, ଆପଣଙ୍କର ପଡ଼ିଛି କେତେ? 10 ମାର୍କର MCQ ପଡ଼ୁଛି ଆପଣଙ୍କର 10 ମାର୍କର। ଏଥିରେ ଆପଣ 9 ମାର୍କ ସ୍କୋର ତ କରିକି ମାନେ ରହିବେ। କାହିଁକିନା କେମିତି ଆପଣ ସ୍କୋର କରିବେ? ଯଦି ଆପଣମାନେ ରେଗୁଲାରଲି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହୁଛନ୍ତି, ମୁଁ ଭିଡ଼ିଓସ୍ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ MCQ type video। MCQ type video ଯେଉଁଟା ଅପଲୋଡ଼ ହେବ, ତା ବାହାରୁ କୋଶ୍ଚିନ୍ ପଡ଼ିବାର ସମ୍ଭାବନା ବହୁତ କମ୍। ସେଇଥିପାଇଁ ତ 9 ଲେଖିଛି, କାଳେ ଗୋଟେ କୋଶ୍ଚିନ୍ ବାହାରୁ ପଡ଼ିଯିବ, ଆପଣମାନେ କହିବେ ନା କହିଥିଲେ ସବୁତକ ପଡ଼ିବ, କିଛି ପଡ଼ିଲାନି। ତେଣୁ 9 ମାର୍କ ଆପଣ ନିହାତି ସ୍କୋର କରିପାରିବେ ଯଦି ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହୁଛନ୍ତି। ଆପଣମାନେ ସବୁତିକ MCQ ପାଇପାରିବେ, ତା ବି ଏକ୍ସପ୍ଲାନେସନ୍ ସହିତ। ନାଇଁ କି ଏମିତି କୋଶ୍ଚିନ୍ ପଢ଼ିଦେବି, ଆନ୍ସର୍ କହିଦେବି, ସେମିତି ଜମା ବି ନୁହେଁ, ଆପଣମାନଙ୍କୁ ବୁଝେଇବି। ଓକେ, ଏକ୍ସପାଣ୍ଡ ପଡ଼ିବ ଆପଣଙ୍କର 10 ମାର୍କ, ଯେଉଁଟା ଫୁଲ୍ ଫର୍ମ ଆପଣମାନେ କହୁଛନ୍ତି, ସେଟା 10 ମାର୍କର ପଡ଼ୁଛି। ଏଥିରେ 10 ମାର୍କରୁ 10 ମାର୍କ କେଉଁ ପିଲା ଏମିତି ନାହିଁ ଯିଏକି ସ୍କୋର କରିପାରିବନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ସେ ମୋ ଭିଡ଼ିଓ ଦେଖୁଛି। ୟେସ୍, 10 ମାର୍କ ଆପଣ କେମିତି ସ୍କୋର କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ କେତେଟା ଦେଇଦେବି, ଆପଣଙ୍କୁ 70 ପ୍ଲସ୍, 70 ନା 90 ପ୍ଲସ୍ ମୁଁ ଲେଖିଛି, ଆପଣମାନଙ୍କୁ ଦେଇଦେବି। ଏକ୍ସପାଣ୍ଡ ଦ ଫଲୋଇଂ, ଯେଉଁଟା ଆମେ କହୁଛେ ଫୁଲ୍ ଫର୍ମ, ତା ବାହାରୁ ଗୋଟେ ବି କୋଶ୍ଚିନ୍ ପଡ଼ିବନି। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, 100% ଗୋଟେ ବି କୋଶ୍ଚିନ୍ ବାହାରୁ ସେ ପଡ଼ିବନି। କେବଳ ଆପଣ ସେତିକି ପଢ଼ନ୍ତୁ। ଆପଣ ବହୁତ ସାରା ଟେଷ୍ଟ ପେପର ଆଡ଼େଇବେ, କେଉଁଠି ଯାଇକି ନୋଟ୍ସ ମାଗିକି ପଢ଼ିବେ, କିଛି ଦରକାର ନାହିଁ ୟାର। କାହିଁ ଏତେ ପରିଶ୍ରମ କରିବ? କହିଛି ନା, ହାର୍ଡ଼ ୱାର୍କ ନୁହଁ, ଆପଣମାନେ ସ୍ମାର୍ଟ ୱାର୍କ କରିବେ। ତେଣୁ ଜମା ବି ୱରିଡ୍ ହୁଅନ୍ତୁନି, ଆପଣମାନଙ୍କୁ ମୁଁ ଦେଇଦେବି।
ଓକେ, ଚ୍ୟାନେଲ୍ ସହ ଯୋଡ଼ିକି ରୁହନ୍ତୁ, ଆପଣମାନଙ୍କୁ ଦେଇଦେବି ତ ପାଇଯିବେ। ଆଉ ହଁ ପିଲାମାନେ, ସମସ୍ତେ ଟେଲିଗ୍ରାମରେ ଟିକେ ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମରେ ଜଏନ୍ କଲେ କ'ଣ ହେବ ନା, ଆପଣମାନଙ୍କୁ ମୋତେ ପିଡିଏଫ୍ଟା ଦେବା ପାଇଁ ସୁବିଧା ହେବ। କୌଣସି ପଇସା ନେଉନି, ଫ୍ରିରେ ହିଁ ପିଡିଏଫ୍ ଦେଉଛି। ଓକେ, କିଛି ୱରିଡ୍ ହେବା ଦରକାର ନାହିଁ। ଟେଲିଗ୍ରାମରେ ଜଏନ୍ କରିବା ପାଇଁ ଆପଣଙ୍କର ଗୋଟେ ବି ଟଙ୍କା ପଡ଼ିବନି। ଡାଇରେକ୍ଟଲି ଟେଲିଗ୍ରାମରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି କିମ୍ବା ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ ସ୍ମାର୍ଟ କିଙ୍ଗ ସୁବ୍ରତ ଅଫିସିଆଲ, ଦେନ୍ ଆପଣମାନେ ଜଏନ୍ କରିଯାଇପାରିବେ। ସେଠି ପୁରା ଫ୍ରିରେ ଆପଣମାନେ ପାଇଯାଇପାରିବେ। ଠିକ୍ ଅଛି। 2 ମାର୍କ ଦେଖନ୍ତୁ କ'ଣ ପଡ଼ୁଛି। 2 ମାର୍କ ଆପଣଙ୍କ 10ଟି ପଡ଼ିବ। ବହୁତ ଇଜିରେ 18 ମାର୍କ ସ୍କୋର ଆପଣମାନେ ଆରାମସେ କରିପାରିବେ। 2 ମାର୍କ ଆପଣଙ୍କର କଟୁ କୋଉଠୁ କଟୁଛି? 2 ମାର୍କ କୋଶ୍ଚିନ୍ କେମିତି ଲେଖାଯାଏ, ସେଇଟା ଆପଣଙ୍କୁ ମଧ୍ୟ ମୁଁ ଶିଖେଇଦେବି। ତେଣୁ ସେଥିରେ ସେଇଭଳିଆ ଫର୍ମାଟ୍ରେ ଯଦି ଆପଣ ଲେଖୁଛନ୍ତି, ଗୋଟେ ବି ମାର୍କ ଆପଣଙ୍କର କେହି କାଟିବେନି। ମୁଁ ଏତେ ଜୋର ଦେଇ କହିବାର କାରଣ, ମୋର ବି ଆଇଟିରେ 92 ଥିଲା, ଯେଉଁଟାକି ମୁଁ ବିଲିଭ୍ ବି କରିନଥିଲି। କେବଳ ଷ୍ଟ୍ରାଟେଜି ଫଲୋ କରିଥିଲି। ଓକେ, ଆପଣମାନେ କେବେ ବି ୱରିଡ୍ ହୁଅନ୍ତୁନି। ଆପଣମାନେ ବି 92 କ'ଣ, ଆପଣ ତ ମୋଠୁ ଭଲ ପଢ଼ୁଛନ୍ତି ନା, 92+ ରଖିବେ। ଚାଲନ୍ତୁ, 3 ମାର୍କ କୋଶ୍ଚିନ୍ ଯଦି ଦେଖିବେ, ଆପଣଙ୍କର ତିନିଟି ପଡ଼ୁଛି। ଏ ପୁରା ଡିଫରେନ୍ସ ପଡ଼ିବ। ପ୍ରାୟତଃ ଡିଫରେନ୍ସ ହିଁ ପକାନ୍ତି, ଏଇଟା ଆଉ ଏଇଟା ଭିତରେ ଡିଫରେନ୍ସ କ'ଣ। ଠିକ୍ ତ ଏଟା କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, 3 ମାର୍କର ଯେଉଁ ପଡ଼ିବ, 9 ମାର୍କ ଆପଣଙ୍କର ପଡ଼ୁଛି, ଆପଣ ମାତ୍ର 6 ମାର୍କ ନିହାତି ସ୍କୋର କରିବେ। 3 ମାର୍କ ଯାଉ, ଛାଡ଼ି ଦିଅନ୍ତୁ, 3 ମାର୍କ ଯାଉ, 6 ମାର୍କ ଆପଣ ସିଓର ସ୍କୋର କରିବେ। 7 ମାର୍କର ଆପଣଙ୍କର ତିନିଟା ପଡ଼ିବ। ବହୁତ ପିଲା କହିବେ, ଲଙ୍ଗ କୋଶ୍ଚିନ୍ ଆମର ମନେ ରହୁନି, ଆଇଟିର ଲଙ୍ଗ କୋଶ୍ଚିନ୍ ବହୁତ ଲମ୍ବା ଲମ୍ବା। ୱରିଡ୍ ହୁଅନ୍ତୁନି, ଆପଣ 17 ମାର୍କ ଟାର୍ଗେଟ୍ ରଖନ୍ତୁ ନା। 17 ମାର୍କ ଟାର୍ଗେଟ୍ ରଖିପାରିବେ ନା? 21ରୁ ଆପଣ ମାତ୍ର 17 ହିଁ ଟାର୍ଗେଟ୍ ରଖନ୍ତୁ। ଯଦି ଭଲ ପିଲା ଅଛନ୍ତି ଆଉ ମନେ ରହୁଛି, ତାହେଲେ ଆପଣ 20 ଟାର୍ଗେଟ୍ ଆରାମସେ ରଖିପାରିବେ। ଠିକ୍ ଅଛି, ଦରକାର ନାହିଁ, ଆମେ 17 ରଖିବା। ତ ଦେଖନ୍ତୁ, ଏଇଠି ଆପଣଙ୍କର କେତେ ମାର୍କ ହେଇଗଲା? ଟୋଟାଲ୍ ମାର୍କ ଆପଣ 60 ପାଇଗଲେ। 70ରୁ ଆପଣ ଥିଓରିରେ 60 ପାଇଗଲେ, ଆଉ କ'ଣ ଦରକାର? ଦେଖନ୍ତୁ, 60 ଆଉ 28 ମିଶିଗଲା, କେତେ ହେଇଗଲା? 88। ଆପଣ କହିବେ କ'ଣ ଆମେ 90 ରଖିପାରିବୁନି? କିଏ କହିଲେ ଆପଣ ରଖିପାରିବେନି? ଆରେ, ଆପଣଙ୍କର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଅଛି ନା। ଆପଣ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କେଉଁ କେଉଁ ମାନେ ଇଏରେ ଦେଉଛନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମାର୍କ କ'ଣ ହେଉଛି ଆପଣମାନେ ବି ଜାଣିଛନ୍ତି। ତେଣୁ ମାର୍କ କିଛି ବି ଏପଟ ସେପଟ ହେବନି ଆପଣଙ୍କର। କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ 20 ଆଉଟ୍ ଅଫ୍ 20 ସମସ୍ତେ ରଖିବେ। ସେ ଷ୍ଟ୍ରାଟେଜି ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇ ସାରିଛି। ତେଣୁ ଏଥିରେ ୱରିଡ୍ ହେବା ଦରକାର ନାହିଁ। ଆପଣମାନେ ଯେଉଁ 88 ଦେଖୁଛନ୍ତି, ଏଇଟା 88 ନୁହଁ, ଆପଣଙ୍କର 90+ ଯିବ, 90+। ଠିକ୍ ଅଛି, ଭେରି ଗୁଡ୍। ତ ଏଇଠି ଆପଣଙ୍କୁ ଏବେ କହିବି କେଉଁ କେଉଁ ଟପିକ୍ ଆପଣଙ୍କର ଅଛି ଥିଓରିରେ, ଯେଉଁଠିକି ଆପଣ ମାର୍କ ସ୍କୋର କରିପାରିବେ। ଦେଖନ୍ତୁ, ଏଠି ନେଟୱାର୍କିଂ ଆଣ୍ଡ ଓପେନ୍ ଷ୍ଟାଣ୍ଡାର୍ଡ ଆପଣଙ୍କର 30 ମାର୍କର ପଡ଼ୁଛି, ଯେଉଁଟାକି ବହୁତ ଇଜି ଟପିକ୍ ଆଉ ଏଥିରେ ମାର୍କ ସ୍କୋର କରିବା ହିଁ ବହୁତ ଇଜି। 30 ମାର୍କରୁ ଆପଣ 25 ସିଓର ରଖିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏଇଟାକୁ ହିଁ ବେଶୀ ଟାର୍ଗେଟ୍ ରଖନ୍ତୁ। ଯଦି ପାରୁଛନ୍ତି, 30ରୁ 30 ରଖିବା ପାଇଁ ଟାର୍ଗେଟ୍ ରଖନ୍ତୁ। ଏଥିରୁ ବହୁତ ଇଜି କୋଶ୍ଚିନ୍ ପଡ଼େ। ତାପରେ ପ୍ରୋଗ୍ରାମିଂ। ପ୍ରୋଗ୍ରାମିଂ କ'ଣ ହୁଏ ନା, ପିଲାଙ୍କର ଟିକେ କଷ୍ଟ ଲାଗେ, ବଟ୍ ପ୍ରୋଗ୍ରାମିଂରେ ଏମିତି କିଛି ସିଲେକ୍ସନ୍ କୋଶ୍ଚିନ୍ ଅଛି, ଯେଉଁଗୁଡ଼ାକ ପଢ଼ିଦେଲେ ଆପଣଙ୍କର ସେତିକି ହିଁ ହେଇଯିବ। ଆପଣଙ୍କୁ ପରିଶ୍ରମ କରି ବହୁତ ସାରା ପ୍ରୋଗ୍ରାମିଂ ମନେ ରଖିବାକୁ ହିଁ ପଡ଼ିବନି। କିଛିଟା କୋଶ୍ଚିନ୍କୁ ଆମକୁ ସ୍କିପ୍ କରିକି ଆଗକୁ ପଢ଼ିବାକୁ ପଡ଼େ, କାହିଁକିନା ସବୁକୁ ଯଦି ଆମେ ଟାର୍ଗେଟ୍ ରଖି ଚାଲିବା, କେବେ ବି ଆମେ ସକ୍ସେସ୍ ପାଇପାରିବା ନାହିଁ। ତେଣୁ ପ୍ରୋଗ୍ରାମିଂକୁ ଆପଣ ଏତେ ସାରା ଧ୍ୟାନ ଦିଅନ୍ତୁନି। ୟାର କେତେଟା ଖଣ୍ଡେ କୋଶ୍ଚିନ୍ ଅଛି, ଯେଉଁଟାକି ଆପଣ ଯଦି ପଢ଼ି ଦେଉଛନ୍ତି ହେଇଯିବ। ସେଥିପାଇଁ ଟିକେ ଚ୍ୟାନେଲରେ ଯଦି ଜଏନ୍ ହେଇକି ରହିବେ, ଆପଣଙ୍କ ଇଚ୍ଛା ନା, ମୁଁ କ'ଣ ବାଧ୍ୟ କରି କରୁଛି। ଆପଣ ଯଦି ଜଏନ୍ ହେଇକି ରହିବେ, ଦେନ୍ ଆପଣଙ୍କୁ ମୁଁ ଜଣେଇଦେବି ସେଇ ଯେଉଁ ପ୍ରୋଗ୍ରାମିଂର କେଉଁ କେଉଁ କୋଶ୍ଚିନ୍ ଯଦି ଆପଣ ପଢ଼ିକି ଯାଉଛନ୍ତି, ଦେନ୍ ଆପଣଙ୍କର ସିଓର ସର୍ଟ ପଡ଼ିବ ସେଇ କୋଶ୍ଚିନ୍। ଓକେ, RDBMS ବହୁତ ପିଲାଙ୍କୁ କଷ୍ଟ ଲାଗେ, ବହୁତ ପିଲା, ମୁଁ କହୁନି ସମସ୍ତଙ୍କୁ କଷ୍ଟ ଲାଗେ, ବଟ୍ ବହୁତ ପିଲାଙ୍କୁ କଷ୍ଟ ଲାଗେ। ପର୍ସନାଲି ମୋତେ ବି ଟିକେ କଷ୍ଟ ଲାଗେ। ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ମୋତେ ବି ଟିକେ କଷ୍ଟ ଲାଗେ। ବଟ୍ ଏଠି 14 ମାର୍କର ପଡ଼ୁଛି ନା, ୱରିଡ୍ କାହିଁକି ହେଉଛନ୍ତି? 14 ମାର୍କର ଆପଣ 14 ମାର୍କ ସ୍କୋର କରିବା ଦରକାର ନାହିଁ। ଟାର୍ଗେଟ୍ ରଖନ୍ତୁ, 10 ମାର୍କ ହେଲେ ବି ହେଇଯିବ। ଠିକ୍ ଅଛି। ଆଉ ୟାର ବି ସେମିତି କେତେଟା କୋଶ୍ଚିନ୍ ଅଛି, ଯଦି ଆପଣ ପଢ଼ି ଦେଉଛନ୍ତି, ସେଇଥିରୁ ହିଁ ପଡ଼ିବ। ଆଉ ରହିଲା IT application. ଏଇଟା ବହୁତ ଇଜି। ଏଥିରେ କେହି ବି କହିବେନି ଏଇଟା ମୁଁ 10 ମାର୍କରୁ 5 ମାର୍କ ସ୍କୋର କରିବି। ୟାର ନାଇଁ ରେ, 10 ମାର୍କରୁ 10 ମାର୍କ ଆପଣ ସ୍କୋର କରିବେ, କାହିଁକିନା ଏଇଟା ବହୁତ ଇଜି କୋଶ୍ଚିନ୍, ମାନେ ଟପିକ୍ଟା ବୁଝିହେଉଛି। B2B, B2C ବହୁତ ଇଜି, ବହୁତ। ଆପଣଙ୍କୁ ପଢ଼େଇଦେବି, ଆପଣଙ୍କୁ ବୁଝେଇଦେବି କେମିତି କ'ଣ ଆପଣ ସ୍କୋର କରିବେ, ଆପଣଙ୍କୁ ବୁଝେଇଦେବି। ୟା ପରେ ଆମର ମଡ଼େଲ୍ ସେଟ୍ ମଧ୍ୟ ଆସିବ ଆପଣଙ୍କର। ତ ଯଦି ଚ୍ୟାନେଲ୍ ସହିତ ଯୋଡ଼ିକି ରହୁଛନ୍ତି, ଆଜି ଆପଣଙ୍କୁ କହିଲି ଷ୍ଟ୍ରାଟେଜି ନା କେମିତି କ'ଣ, ଯଦି ଚ୍ୟାନେଲ୍ ସହିତ ଯୋଡ଼ିକି ରହୁଛନ୍ତି, ମୁଁ ଯେମିତି ସବୁ କହିଲି, ଯାହା ଯାହା କହିଲି, ସବୁ କିଛି ଆପଣଙ୍କୁ ଯୋଗାଇଦେବି। କେବଳ ଟେଲିଗ୍ରାମରେ ଜଏନ୍ କରନ୍ତୁ, ତା ବି ଫ୍ରିରେ। PDF ମିଳିବ ଫ୍ରିରେ, ଦେନ୍ ଆପଣଙ୍କୁ ଷ୍ଟ୍ରାଟେଜି ବି ମିଳିବ ଫ୍ରିରେ। କୌଣସି ବି ଗୋଟିଏ ବି ଟଙ୍କା ଆପଣଙ୍କଠୁ ନିଆଯିବ ନାହିଁ। ତ ଆଜିର ଭିଡ଼ିଓରେ ଏତିକି କହିଲି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ନିହାତି ଭାବରେ କରନ୍ତୁ। କମେଣ୍ଟ ସେକ୍ସନ୍ ତ ଖୋଲା ଅଛି ଆପଣମାନଙ୍କ ପାଇଁ ନା, କମେଣ୍ଟ ସେକ୍ସନରେ ଫୁଲ୍ ମନ ଖୋଲିକି କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.